ଗୁଡ୍ ଇଭିନିଂ ସାର୍, ନମସ୍କାର।
ସାର୍, ନମସ୍କାର।
ଆମେ ଆମର ଅନୁଧ୍ୟାନ ସେଭେନ୍ ଷ୍ଟାର ଟିଭି ଚ୍ୟାନେଲ୍ ଆସିଛୁ ଆଉ ଆପଣଙ୍କର ଯେଉଁ ୱାର୍ଡ଼ ନମ୍ବର 25 ଦେବେନ୍ଦ୍ରପୁର, ଆପଣ ପ୍ରାର୍ଥୀ ହେଇଛନ୍ତି ବିଜେଡ଼ି ତରଫରୁ। ତେଣୁ ଆପଣଙ୍କର ଯେଉଁ 25 ନମ୍ବର ୱାର୍ଡ଼ ପାଇଁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ଆଗକୁ ଏମ୍ କ'ଣ ଅଛି, ଜାଣିବା ପାଇଁ ଆମେ ଟିକେ ଆଲୋଚନା କରିବା ପାଇଁ ଆସିଛୁ।
ସାର୍, ଧନ୍ୟବାଦ ସାର୍। ସାର୍, ମୁଁ 25 ନମ୍ବର ୱାର୍ଡ଼ ମୁଁ ପ୍ରାର୍ଥୀ ଆପଣଙ୍କର ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ଦେବାଶିଷ ପାତ୍ର। ମୁଁ ଆପଣ 25 ନମ୍ବର ୱାର୍ଡ଼ରୁ ମୁଁ ଆପଣ ପ୍ରାର୍ଥୀ ହେଇକି ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତିଜ୍ଞା ଦେଇଛନ୍ତି। ୱାର୍ଡ଼ ଡେଭଲପ୍ କ୍ଷେତ୍ରରେ ଯେଉଁ ଆପଣଙ୍କର କାମ ଯେଉଁ ସ୍ୱାଭାବିକ ହେବା କଥା, ଆପଣ ରାସ୍ତାଘାଟ, ପାଣି, ଲାଇଟ୍, ସେ ତ ହେବ। ତ ୱାର୍ଡ଼ ପାଇଁ ମୁଁ କିଛି ଚାହୁଁଛି ଯେ ଆଉ କିଛି କିଛି ମାନେ ନୂଆ ନୂଆ କାମ କିଛି ଆମେ ଇନକ୍ଲୁଡ଼ିଂ ହଉ। ସେଥିପାଇଁ ମୁଁ ଆପଣଙ୍କର ଆଶାବାଦୀ ଅଛି। ଜନସାଧାରଣର ଯେଉଁ ମୋ ପ୍ରତି ଆସ୍ଥା ଅଛି, ମୁଁ ସେଇଟା 25 ନମ୍ବର ୱାର୍ଡ଼ ପାଇଁ ମୁଁ କିଛି କରି ଆପଣଙ୍କର ଉପସ୍ଥାପନ ମୁଁ କରିବି।
ଆପଣ ତ ଏବେ ୱାର୍ଡ଼ରେ ବୁଲାବୁଲି କରିସାରିଲେଣି।
ଆଜ୍ଞା।
ଆପଣଙ୍କୁ ଏବେ ୱାର୍ଡ଼ ବୁଲିଲା ପରେ, ଲୋକଙ୍କ ସହିତ ଚର୍ଚ୍ଚା ହେଲା ପରେ ଆପଣଙ୍କୁ କେମିତି ଲାଗୁଛି, ଫିଲ୍ କରୁଛି?
25 ମୁଁ ଏଠି ଗୋଟେ କଥା ରଖିବା ପାଇଁ ମୁଁ ଚାହିଁବି। 28 ନମ୍ବର ୱାର୍ଡ଼ ମୁଁ ଏକ୍ସ କାଉନସିଲର ଥିଲି। ସେଥିରେ ମୁଁ 28 ନମ୍ବର ୱାର୍ଡ଼ରେ ମୁଁ 5 ବର୍ଷ ଯେଉଁ କାଉନସିଲର ମୁଁ ରହିଲି, ସେଥିରେ ମୁଁ ଯେଉଁ ଡେଭଲପ୍ ଉନ୍ନତମୂଳକ ଯେଉଁ କାମ କରି ଆସିଅଛି, ମୁଁ ସେଥିପାଇଁ ଲୋକମାନେ ଯେତିକି ଆଶା, ମାନେ ମୋତେ ଆଶୀର୍ବାଦ ସେ ୱାର୍ଡ଼ରୁ ମୋତେ ମିଳିଛି, ସେଥିପାଇଁ ମୁଁ 28 ନମ୍ବର ୱାର୍ଡ଼ ଅଧିବାସୀମାନଙ୍କୁ ମୁଁ କୃତଜ୍ଞତା, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ସେଇ ସକାଶେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଲୋକାଲ ଯେଉଁ ଆମର ଅଛନ୍ତି ଏମଏଲଏ, ସରି, ଆମର ମିନିଷ୍ଟର, ଆଉ ସେଥିରେ ଆପଣଙ୍କର ଶ୍ରୀଯୁକ୍ତ ଆପଣଙ୍କର ସୁଦାମ ମାରାଣ୍ଡି ଆଉ ସାନନ୍ଦ ମାରାଣ୍ଡି, ଦେବାଶିଷ ମାରାଣ୍ଡି, ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ମୋତେ 25 ନମ୍ବର ୱାର୍ଡ଼ରୁ ମୋତେ ପ୍ରାର୍ଥୀ ଘୋଷଣା କରିଛନ୍ତି। ତ ମୁଁ ଯେଉଁ ଏବେ ୱାର୍ଡ଼ ଯେଉଁ ବୁଲୁଛି, ଆପଣଙ୍କ ଯେଉଁ କଥା ଅନୁସାରେ ଯେଉଁ ୱାର୍ଡ଼ ମୁଁ ବୁଲୁଛି, ୱାର୍ଡ଼ ବୁଲିଲା ବେଳେ ନାନା ରକମ ଟିକେ ଟିକେ ପ୍ରୋବ୍ଲେମ୍ ଅଛି। ସେ ୱାର୍ଡ଼କୁ ଆମେ ଆସ୍ତେ ଆସ୍ତେ କେମିତି ଆଉ ଭଲ ଭାବରେ ଇଏ କରିବୁ। ପାଣିର ସମସ୍ୟା ରହୁଛି, ଟିକେ ଲାଇଟ୍ର ସମସ୍ୟା ରହୁଛି, ଆଉ ସେ ଭିତରେ ଟିକେ ଆଉ ଟିକେ ଅଧିକା ଟିକେ ଅଛି ଟିକେ ପ୍ରୋବ୍ଲେମ୍, ଯେଉଁଟାକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା ଆପଣ ନେଇଛନ୍ତି, ସମସ୍ତଙ୍କୁ ଆମ ପଟ୍ଟା ଦେବେ, ସେଥିରେ କିଛି କିଛି ଲୋକ ବଞ୍ଚିତ ଅଛନ୍ତି। ମୁଁ ଆପଣଙ୍କର ଏଇ 24 ତାରିଖ ଯେଉଁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପରେ ଆପଣଙ୍କର ମ୍ୟୁନିସିପାଲିଟି ଗଲେ ଯେଉଁ ଯେଉଁ ଆପଣଙ୍କର ଆମ ଜନସାଧାରଣ ଯେଉଁ ଯେଉଁ ଟିକେ ପ୍ରୋବ୍ଲେମ୍ ଅଛି, ଆପଣ ପଟ୍ଟା ହଉ, ପାଣି ହଉ, ସେସବୁ ଆପଣଙ୍କର ଉପସ୍ଥାପନ କରିବି।
ଲୋକ ତ ଆସ୍ଥା ଜମେଇ ସାରିଲେଣି ଯେ ଆମର ଦେବାଶିଷ ଭାଇ 25 ନମ୍ବର ୱାର୍ଡ଼ରେ ଆସୁଛନ୍ତି, ଆମର ଏଇ କାର୍ଯ୍ୟ ହେବେ ବୋଲି ସବୁ ମାନେ ସବୁ ଗଳିରେ ଆଲୋଚନା ଚାଲିଛି। ତେଣୁ ଏ ଖୁସିରେ ଆପଣ ଲୋକମାନଙ୍କୁ କ'ଣ ସବୁ ସମର୍ଥନ କରିବେ?
ପ୍ରଥମ 25 ନମ୍ବର ୱାର୍ଡ଼ ତରଫରୁ ଯେତିକି ୱାର୍ଡ଼ ବାସିନ୍ଦା ଅଛୁ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆପଣ ସେତିକି ମୋତେ ଭାବିଛନ୍ତି ଆଉ ଆପଣଙ୍କ ଆଶୀର୍ବାଦ ସକାଶେ ମୁଁ ଆପଣଙ୍କ 25 ନମ୍ବର ୱାର୍ଡ଼ରେ ଆପଣ ଯଦି କହୁଛନ୍ତି ମୁଁ ୱିନ୍ ହେଇକି ଆସିବି, ସମସ୍ତେ ଯଦି ଆପଣ ରିପୋର୍ଟ ଆପଣଙ୍କର ଇଲେକ୍ଟ୍ରିକ୍ ମାଧ୍ୟମରେ ଆପଣ ଯଦି ସିଲେକ୍ସନ୍ କରି ଭାବିଛନ୍ତି, ତ ମୁଁ ବହୁତ ଆଶାବାଦୀ ଅଛି ଆଉ ତମ ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୁଁ ୱିନ୍ କରିବି।
କିନ୍ତୁ ଆପଣଙ୍କର ଚର୍ଚ୍ଚା ଗୋଟେ ଚାଲିଥିଲା ଯେ ଦେବାଶିଷ ବାବୁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହେବେ ବୋଲି, କିନ୍ତୁ ଲୋକଙ୍କର ସେଟା ତ ଯେହେତୁ ଆପଣ ପାଇଲେ ନାହିଁ, କିନ୍ତୁ ଆପଣ ୱାର୍ଡ଼ ମେମ୍ବର ହେଲେ, କିନ୍ତୁ ଚେୟାରମ୍ୟାନ୍ ହେଇଥିଲେ ଟିକେ ଭଲ ହେଇଥାନ୍ତା ବୋଲି ଲୋକମାନେ ଆଶା ରଖିଥିଲେ। ତ ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମର ସୁପ୍ରିମୋ ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଯେଉଁ ସିଦ୍ଧାନ୍ତ ନେଇଛନ୍ତି ପାର୍ଟି ତରଫରୁ, ସେଇଟା ମୋର ଗ୍ରହଣଯୋଗ୍ୟ। ସିଏ ମୁଁ ତାଙ୍କର ଅନୁପ୍ରାଣିତରେ ଆମେ ସବୁ ଚାଲିଛୁ। ସେ ଯେତେବେଳେ ପାର୍ଟି ଯେଉଁ ଯେଉଁ କ୍ୟାଣ୍ଡିଡେଟ୍କୁ ସେ ବାଛିଛନ୍ତି ସିଲେକ୍ସନ୍ ପାଇଁ, ସେ ଆମର ବାଦଲ, ଶ୍ରୀଯୁକ୍ତ ବାଦଲ ମହାନ୍ତି, ଆଉ ସିଏ ଆପଣଙ୍କର ଚେୟାରମ୍ୟାନ୍ ପାଇଁ ମନୋନୀତ ହେଇଛନ୍ତି। ତ ଆମେ ତାଙ୍କ ପାଇଁ ପାର୍ଟି ତରଫରୁ ଆଉ 25 ନମ୍ବର ୱାର୍ଡ଼ ତରଫରୁ ସବୁ ଆମେ ତାଙ୍କୁ ଆମେ କେମିତି ଭୋଟ, ଅଧିକା ଭୋଟ ଦେଇ ଆମେ ଜିତେଇବୁ, ସେଇଟା ପାଇଁ ଆମେ ସିଦ୍ଧାନ୍ତ କରୁଛୁ। ଆଉ ରହିଲା ସେ ଚେୟାରମ୍ୟାନ୍ କଥା, ଆଉ ତାଙ୍କ ଆଶୀର୍ବାଦ ରହିଲେ ନେକ୍ସଟ ମାନେ ସିଜନକୁ ନେକ୍ସଟ ଆଶା କରିକି ତା କାମ କରିବୁ ଆଉ।
Thank you, ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଆସନ୍ତାକାଲି ହୋଲି ଅଛି।
ଆଜ୍ଞା।
ଆଉ ଆପଣ ପ୍ରତ୍ୟେକ ଗଳି ଗୋଟିଏ ଲୋକମାନଙ୍କ ପାଖକୁ ଯାଇକି ଯଦି ହୋଲି ଦେବେ, ଆଉ ମାନେ ଗଳିରେ ଟିକେ ପଶିକି କିଛି ଲୋକଙ୍କୁ ଯଦି ହୋଲି ଦେଇପାରିବେ, ଲୋକମାନେ ଆପଣଙ୍କର ଟିକେ ଆଶୀର୍ବାଦ ନେବା ପାଇଁ ଚାହୁଁଛନ୍ତି ହୋଲି ମାଧ୍ୟମରେ ହେଲେ ବି, ଏଇଟା ବହୁତ ଭଲ ହେବ ବୋଲି ଆମେ ଆଶା ରଖୁଛୁ।
ଆଜ୍ଞା, ଧନ୍ୟବାଦ। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କିଛି କହିବା ପାଇଁ ଚାହୁଁଛି। ଅଲ୍ ଆର୍ସ ହ୍ୟାପି ହୋଲି। ଆଉ ଆପଣଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ। ଆପଣ 25 ନମ୍ବର ୱାର୍ଡ଼ କାଉନସିଲର ପ୍ରାର୍ଥୀ ଦେବାଶିଷ ପାତ୍ର ଯେତିକି ସମୟ ଦେଲେ, ମୁଁ ତା ପାଇଁ ବହୁତ କୃତଜ୍ଞତା। ଧନ୍ୟବାଦ ଆପଣଙ୍କ ଚ୍ୟାନେଲକୁ। ନମସ୍କାର।
ଆଜ୍ଞା, ନମସ୍କାର।